କ୍ୟାପିଟାଲରେ ପାର୍କ ପଲିଟିକ୍ସ। ସକାଳୁ ସକାଳୁ ପାର୍କରେ ପହଞ୍ଚି ଯାଉଛନ୍ତି ନେତା ଓ ନେତ୍ରୀ। ପ୍ରାର୍ଥୀ ଘୋଷଣା ହେବା ଦିନଠାରୁ ରାଜଧାନୀର ବିଭିନ୍ନ ପାର୍କରେ ସକାଳୁ ସକାଳୁ ଭିଡ଼ ଜମାଉଛନ୍ତି ନେତା, କର୍ମୀ ଏବଂ ପ୍ରଶଂସକ। ରାଜଧାନୀବାସୀଙ୍କ ସହ ଭାବ ବିନିମୟ କରୁଛନ୍ତି, ଭଲମନ୍ଦ ପଚାରିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ଜଣଙ୍କ ପରେ ଜଣେ ଏହି ଟ୍ରେଣ୍ଡରେ ସାମିଲ ହେବା ସହିତ କ୍ୟାପିଟାଲବାସୀଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି। ହଠାତ୍ ଏହି ପାର୍କ ପଲିଟିକ୍ସକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବର୍ତ୍ତମାନ ଆପଣ ଦେଖୁଥିବେ ସକାଳ ପାହିଲେ ଆରମ୍ଭ ହୋଇଯାଉଛି ପାର୍କ ପଲିଟିକ୍ସ କୁହାଯାଉଛି ବର୍ତ୍ତମାନ, ଯୋଉଟା ବିଭିନ୍ନ ପାର୍କରେ ନେତା ନେତ୍ରୀମାନେ ଯାଇକି ପହଞ୍ଚି ଯାଉଛନ୍ତି ତାଙ୍କର ଦଳୀୟ କର୍ମୀମାନଙ୍କୁ ନେଇକି। ସବୁ ଦଳ ଏ କଥାକୁ ଆପଣେଇଲେଣି ବର୍ତ୍ତମାନ।
ନେତା ଦୁର୍ଗା, ଦେଖନ୍ତୁ, ପ୍ରାର୍ଥୀ ଏକ ପ୍ରକାର ଘୋଷଣା ହେଇସାରିଲାଣି ଏବଂ ଏବେ ପ୍ରଚାର ମଇଦାନ ସରଗରମ ରହିଛି। ଏବଂ ଆମେ କହିପାରିବା ଯେ ଯେଉଁଠି ଆସନରେ ପ୍ରାର୍ଥୀ ଘୋଷଣା ହୋଇସାରିଛି, ସେମାନେ ଜୋରସୋରରେ ପ୍ରଚାରକୁ ଓହ୍ଲାଇ ସାରିଲେଣି। ଏବଂ ଆପଣ ଜାଣିଥିବେ ଯେ ବିଶେଷ କରିକି ଯେଉଁ ଯେଉଁ ଜାଗାରେ ଭୋଟରଙ୍କର ଗହଳି ଜମେ ବା ଭିଡ଼ ସ୍ଥାନ, ସେଠିକି ପ୍ରାର୍ଥୀମାନେ ପହଞ୍ଚନ୍ତି। ଏବଂ ଆପଣ ଦେଖିଥିବେ ଗାଁରେ ବିଶେଷ କରିକି ଚା ଦୋକାନ ହେଉ, ଖଟି ହେଉ, ପାନ ଦୋକାନ ହେଉ, ସେଠି ପ୍ରାର୍ଥୀମାନେ ଯାଇକି ପ୍ରଚାର କରନ୍ତି ବା ସକାଳ ସମୟର ଯେଉଁ ପ୍ରଚାରଟା ସେଇଠୁ ଆରମ୍ଭ ହୁଏ। ଏବଂ ସେଇଭଳି ଢାଞ୍ଚାରେ ଯଦି ଦେଖିବା, ଯେଉଁ ସହର ଗୁଡ଼ିକ ରହିଛି, ସହର ଗୁଡ଼ିକରେ ବର୍ତ୍ତମାନ ପାର୍କ ବର୍ତ୍ତମାନ ପାଲଟିଛି ଗୋଟେ ପ୍ରଚାର ବଡ଼ ପ୍ଲାଟଫର୍ମ। ଏବଂ ଯେଉଁଥିପାଇଁ ଆପଣ ଯେଉଁ କଥା କହୁଥିଲେ ଯେ ବିଭିନ୍ନ ପାର୍କ ଗୁଡ଼ିକରେ ନେତାମାନଙ୍କର ଭିଡ଼ ଜମୁଛି, ବିଶେଷ କରିକି ଆପଣ କ୍ୟାପିଟାଲ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁଠି ଯେଉଁଠି ସହରାଞ୍ଚଳ ଗୁଡ଼ିକରେ ପ୍ରାର୍ଥୀମାନେ ବର୍ତ୍ତମାନ ସକାଳୁ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ପାର୍କରୁ ହିଁ ଆରମ୍ଭ କରୁଛନ୍ତି। ଆମର ବିଶେଷ କରିକି ଆମେ ଯେଉଁ ଚିତ୍ର ମଧ୍ୟ ଦେଖୁଛୁ ଯେ ଭୁବନେଶ୍ୱର ଯେ ବିଜେପିର ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ବିଜେଡିର ଯେ ସାଂସଦ ପ୍ରାର୍ଥୀ ରହିଛନ୍ତି ମନ୍ମଥ ରାଉତରାୟଙ୍କ କଥା କୁହନ୍ତୁ, କଟକରୁ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ ଏବଂ ଆଉ ଯେଉଁ ବିଧାୟକ ପ୍ରାର୍ଥୀ ମଧ୍ୟ ଘୋଷଣା ହେଇଛନ୍ତି, ଆପଣ ବିଜେପିର ପ୍ରିୟଦର୍ଶୀ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଜଗା ପ୍ରଧାନଙ୍କ କଥା କୁହନ୍ତୁ, ସୁଶାନ୍ତ ରାଉତରାୟଙ୍କ କଥା, ସୁଶାନ୍ତ ରାଉତଙ୍କ କଥା କୁହନ୍ତୁ, ଏ ସମସ୍ତ ପ୍ରାର୍ଥୀମାନେ ଆମେ ଦେଖୁଛୁ ଯେ ତାଙ୍କର ଯେଉଁ ସକାଳର ପ୍ରଚାର କାର୍ଯ୍ୟସୂଚୀ ସବୁବେଳେ ପାର୍କକୁ ଆରମ୍ଭ ହେଉଛି। ଏବଂ କାହିଁକି ବର୍ତ୍ତମାନ ନେତାମାନେ ପାର୍କକୁ ବାଛୁଛନ୍ତି? ଆମେ ଯଦି ଦେଖିବା ଯେ ସହରାଞ୍ଚଳ ଗୁଡ଼ିକରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି କାହିଁକି ସକାଳୁ ପାର୍କକୁ ବାଛୁଛନ୍ତି, ଆପଣ ଦେଖନ୍ତୁ ପାର୍କରେ ଆପଣ ସବୁ ପ୍ରକାର କମ୍ୟୁନିଟି ପାଇବେ, ସବୁ ବର୍ଗକୁ ସେଠି ଗୋଟିଏ ଜାଗାରେ ଆପଣ ପାଇବେ। ଆପଣ ସିନିୟର ସିଟିଜେନଙ୍କ କଥା କୁହନ୍ତୁ, ଯୁବକଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଇଏ ସବୁ ବର୍ଗ ଆପଣ ଗୋଟିଏ ସ୍ଥାନରେ ହିଁ ପାଇପାରିବେ, ପାର୍କରେ ହିଁ ପାଇପାରିବେ। ତେଣୁ ଯେହେତୁ ସବୁ କମ୍ୟୁନିଟିକୁ ଆପଣ ସେଠି ଟଚ୍ କରିପାରିବେ ଏବଂ ସମସ୍ତଙ୍କ ସହିତ ଆପଣ ଆଲୋଚନା କରିପାରିବେ, ତ ସେଇଥିପାଇଁ ଗୋଟେ ପ୍ରକାର ପାର୍କ ହିଁ ମାଧ୍ୟମ ପାଲଟିଛି। ଏବଂ ଅନ୍ୟପଟେ ଆପଣ ଦେଖିଥିବେ ଯେ ଯେହେତୁ ବର୍ତ୍ତମାନ ଗରମ ମଧ୍ୟ ଅଧିକ ରହିଛି ଏବଂ ବିଶେଷ କରି ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଟପିଲାଣି ଏବଂ ସହରଗୁଡ଼ିକରେ ମଧ୍ୟ ତାପମାତ୍ରା ବଢ଼ିଲାଣି। ତେଣୁ ଯେତେବେଳେ ସକାଳ ସମୟ ଏବଂ ସଞ୍ଜ ସମୟକୁ ବର୍ତ୍ତମାନ ପ୍ରାର୍ଥୀମାନେ ପ୍ରିଫର କରୁଛନ୍ତି ଯେ ସକାଳୁ ପ୍ରଚାର କାର୍ଯ୍ୟକ୍ରମ ରଖୁଛନ୍ତି, ସଞ୍ଜବେଳେ ପ୍ରଚାର କାର୍ଯ୍ୟକ୍ରମ ରଖୁଛନ୍ତି। ତେଣୁ ସକାଳୁ ହିଁ ସମସ୍ତ ପାର୍କ ଗୁଡ଼ିକରେ ବିଶେଷ କରିକି ଏହି ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି, ଯେଉଁଥିପାଇଁ ଯେ ବିଭିନ୍ନ ପ୍ରାର୍ଥୀମାନେ ପାର୍କରେ ଦେଖିବାକୁ ମିଳୁଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖନ୍ତୁ ଯେ କେବଳ ପ୍ରଚାର ନୁହଁ, ଯେ ପାର୍କରେ ଯଦି ଆପଣ ପ୍ରଚାର କରୁଛନ୍ତି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ରହିଛି ସେଠି ଫିଡବ୍ୟାକ୍। କାହିଁକିନା ଆପଣ ଜାଣିଥିବେ ଯେ ସକାଳୁ ସକାଳୁ ସବୁ ଯେଉଁ ପାର୍କ ଗୁଡ଼ିକରେ ମଧ୍ୟ ଗୋଟେ ରାଜନୈତିକ ମାହୋଲ ଜମେ, ସେଠି ରାଜନୈତିକ।
ସୌମ୍ୟ, ଆପଣଙ୍କୁ ଅଟକାଇବାକୁ ଚାହିଁବି, କଟକରୁ ଯୋଡ଼େଇଛନ୍ତି ଆମର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଏ ଯୋଉ ପାର୍କ ପଲିଟିକ୍ସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କଟକରେ କେମିତି? କାରଣ କଟକ ହେଉଛି ଭାଇଚାରାର ସହର, ଆପଣ ଜାଣିଥିବେ। ଏ ଭାଇଚାରାର ସହର ଭିତରେ ହୁଏତ ଚା ଖଟି ବିଶେଷ ଭାବରେ ଜମିଥାଏ ଅନେକ ସ୍ଥାନରେ ଆମେ ଦେଖିଥାଉ, କିନ୍ତୁ ଏ ପାର୍କରେ କେମିତି ଜମୁଛି ବର୍ତ୍ତମାନ କଟକରେ ସ୍ଥିତି?
ଦୁର୍ଗା ମାଧବ, ଯଦି କହିବା ଏ ଯୋଉ ପାର୍କରେ ବୁଲିକି ପ୍ରଚାର କରିବା, ଇଏ ଗୋଟେ ପ୍ରକାର ନୂଆ କନସେପ୍ଟ। କାରଣ ଦେଖନ୍ତୁ, ଦିନକୁ ଦିନ ଯେତେବେଳେ ଯେତେ ନୂଆ ନୂଆ ନିର୍ବାଚନ ଆସୁଛି, ସେତେବେଳେ ଯେଉଁମାନେ ପ୍ରାର୍ଥୀମାନେ ଆସୁଛନ୍ତି ସେମାନେ ବିଭିନ୍ନ ପ୍ରକାର ନୂଆ ତରିକାରେ କିଭଳି ଭାବରେ ପ୍ରଚାର ପ୍ରସାର କରିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ, ଭୋଟରମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ନିଜର ଯୋଉ ରହିଛି ତାଙ୍କର କାର୍ଡ ସେମାନେ ଖେଳିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ଗୋଟେ ପ୍ରକାର ପ୍ରଥମ ଥର ପାଇଁ ଏମିତି ଦେଖାଯାଇଛି, ଯେମିତି ଭୁବନେଶ୍ୱର ଆପଣ କହୁଥିଲେ, ସୌମ୍ୟ କହୁଥିଲେ ଯେ ମନ୍ମଥ ହୁଅନ୍ତୁ କିମ୍ବା ଅପରାଜିତା ହୁଅନ୍ତୁ, ସେମାନେ ତାଙ୍କର ବିଭିନ୍ନ ସମୟରେ ସକାଳେ ହୁଅନ୍ତୁ ସନ୍ଧ୍ୟାବେଳେ ହେଉଛନ୍ତି ପାର୍କକୁ ଯାଉଥିଲେ ଲୋକ ଭିଡ଼। ସେଠି ବର୍ତ୍ତମାନ ଏଠି ମଧ୍ୟ କଟକରେ ପ୍ରଥମ ଥର ପାଇଁ ଦେଖାଯାଇଛି ସଂତୃପ୍ତ ମିଶ୍ର, ଯିଏକି ଜଣେ କର୍ପୋରେଟ ସେକ୍ଟରରୁ ଆସିଛନ୍ତି ଏବଂ ବିଜେଡିର ରହିଛନ୍ତି ସାଂସଦ ପ୍ରାର୍ଥୀ, ସେ ତାଙ୍କର ମଧ୍ୟ ପ୍ରଚାର ସେଇ ଢଙ୍ଗରେ ଆରମ୍ଭ କରିଛନ୍ତି। ଆଜି ତାକୁ ଦେଖାଯାଇଥିଲା ସିଡିଏର କିଛି ପାର୍କରେ ସେମାନେ ବୁଲୁଥିଲେ ଏବଂ ଯେହେତୁ ପାର୍କରେ ସକାଳେ ଏବଂ ସନ୍ଧ୍ୟାବେଳେ ବିଭିନ୍ନ ବର୍ଗର ଲୋକ ରହିଥାନ୍ତି, ବିଭିନ୍ନ କାରଣରୁ ଆସିଥାନ୍ତି ଏବଂ ସେମାନେ ଗୋଟେ ରିଲାକ୍ସ ମୁଡ୍ରେ ଥାନ୍ତି ବା ଗୋଟେ ରିସିଭିଂ ମାଇଣ୍ଡରେ ଥାନ୍ତି, ସେତେବେଳେ ଯଦି କୌଣସି ଗୋଟେ ପ୍ରାର୍ଥୀ ଯାଉଛି ତାଙ୍କୁ କିଛି କହୁଛି, ହୁଏତ ତା ପାଖରେ ଯଥେଷ୍ଟ ସମୟ ଅଛି, ସମ୍ଭାବନା ଅଛି ଯେ ସମ୍ପୃକ୍ତ ଯୋଉ ରହିଛନ୍ତି ଭୋଟର ହୁଅନ୍ତୁ ଜନସାଧାରଣ ହୁଅନ୍ତୁ, ସେମାନେ ତାଙ୍କୁ ଭଲ ରେସ୍ପନ୍ସ ମିଳୁଛି। ତେଣୁ ଏଇଭଳି କ୍ଷେତ୍ରରେ ପାର୍କରେ ଯୋଉ କୁଲ ପରିସ୍ଥିତିରେ ବହୁତ ପ୍ରକାର ଭେରାଇଟିର ଲୋକ ମିଳିବ ସେଠି, ସିନିୟର ସିଟିଜେନଙ୍କ କଥା କୁହାଯାଉ, ଯେଉଁମାନେ ସ୍ପୋର୍ଟସ ପର୍ସନଙ୍କ କଥା କୁହାଯାଉ, ଇଭିନ୍ ଘରୋଇ ଲୋକମାନେ ସେମାନେ ମଧ୍ୟ, ଯେହେତୁ ପ୍ରତ୍ୟେକ ଲୋକ ବର୍ତ୍ତମାନ ସ୍ୱାସ୍ଥ୍ୟ ସଚେତନ ହେଲେଣି, ତ ଦିନକୁ ଦିନ ଦେଖାଯାଉଛି ଯେ ପାର୍କରେ ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଛି। ତେଣୁ ଏବଂ ସବୁଠାରୁ ପ୍ରମୁଖ କାରଣ ରହୁଛି ଯେ ଯେହେତୁ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି, ତେଣୁ ସାଧାରଣତଃ ଦିନବେଳା ଛୋଟ ଛୋଟ ଦୁଆର ଟୁ ଦୁଆର ବୁଲିକି ବା କିଛି ଲୋକଙ୍କୁ କନେକ୍ଟ କରିବା ସମ୍ଭବପର ହେଉନାହିଁ ଏତେ ପ୍ରଚଣ୍ଡ ଗରମ ଯୋଗୁଁ। ତେଣୁ ସେଇ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ।
ଗୋଟେ ଭଲ ବାଟ ବାଛିଛନ୍ତି ଯେ କିଛି ଲୋକଙ୍କୁ ପର୍ସନାଲି କନେକ୍ଟ କରିବାର ବାଟ ରହିଛି। ପାର୍କକୁ ଯାଆନ୍ତୁ, ଯେହେତୁ ପାର୍କରେ ଲୋକମାନେ ଜଗିଂ କରୁଛନ୍ତି, ରିଲାକ୍ସ ମୁଡ୍ରେ ଅଛନ୍ତି, ରିସିଭିଂ ମାଇଣ୍ଡରେ ଅଛନ୍ତି, ତେଣୁ ତାଙ୍କୁ ସେତେବେଳେ ଗୋଟେ କିଛି ନିଜର ଯେଉଁ ରହିଛି ପଏଣ୍ଟ ତାକୁ ଏଷ୍ଟାବ୍ଲିଶ କରାଯାଇପାରିବ, ତାଙ୍କୁ କନଭିନ୍ସ କରାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ଭୁବନେଶ୍ୱର କଥା ଛାଡ଼ନ୍ତୁ, ବର୍ତ୍ତମାନ କଟକରେ କିନ୍ତୁ ଯଦି ଦେଖିବା ଏଇଟା କେବଳ ଗୋଟେ ସହରାଞ୍ଚଳରେ ସୀମିତ ରହିଛି କୁହାଯାଇପାରେ, କାରଣ ଏଇ ପ୍ରକାର କନସେପ୍ଟ ଯେଉଁ ରହିଛି ଅନ୍ୟ କୌଣସି ସହର ବା ଅନ୍ୟ କୌଣସି ବିଧାୟକ ବିଧାନସଭା କ୍ଷେତ୍ର ହଉ ବା ସାଂସଦୀୟ କ୍ଷେତ୍ର ହଉ ସେସବୁ ଦେଖିବାକୁ ମିଳିବ ନାହିଁ।
ଗୌତମ, କଟକରେ ଆପଣ କେମିତି ଦେଖୁଛନ୍ତି ଯେ କେବଳ ଗୋଟିଏ ଦଳ ତରଫରୁ ଏ ଅଭିଯାନ ଆରମ୍ଭ କରାଯାଇଛି ନା ଅନ୍ୟ ଦଳମାନେ ବି, ଯେମିତି ଆପଣ ବିଜେପି କଥା କୁହନ୍ତୁ କିମ୍ବା ଆପଣ କହିବେ କଂଗ୍ରେସର କଥା, ତାଙ୍କର ନେତାମାନେ ମଧ୍ୟ ଯାଉଛନ୍ତି ପାର୍କକୁ?
କିନ୍ତୁ ନା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଦଳ ପକ୍ଷରୁ କଂଗ୍ରେସ ତ ତାର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ, ତେଣୁ କଂଗ୍ରେସ ପକ୍ଷରୁ କୌଣସି ପ୍ରକାର ପ୍ରଚାର ପ୍ରସାର ଆରମ୍ଭ କରାଯାଏ ନାହିଁ।
ଦେଇନି ଆଜ୍ଞା।
ବାକି ଯଦି ଦେଖିବା କେତେ ଗୁଡ଼ିଏ କଟକରେ ଦୁଇ ମୁଖ୍ୟ ଯେଉଁଠି ସିଟ୍ ରହିଛି ତା ଦେହରେ ଦିଆଯାଏ, କିନ୍ତୁ ଯେହେତୁ ଉଭୟ ଦଳ ବିଜେଡି ହୁଅନ୍ତୁ ବିଜେପି ହୁଅନ୍ତୁ ସେମାନେ ଉଭୟ ନିଜର ସାଂସଦ ପ୍ରାର୍ଥୀ ଡିସାଇଡ୍ କରିସାରିଛନ୍ତି ଏବଂ ସ୍ଥିର କରିସାରିଛନ୍ତି। ତେଣୁ ଯଦିଓ ଭର୍ତ୍ତୃହରିଙ୍କ ପକ୍ଷରୁ ସେ ପ୍ରକାର କୌଣସି କ୍ୟାମ୍ପେନ୍, ଭର୍ତ୍ତୃହରିଙ୍କର କେବଳ ପ୍ରଚାର ରହିଛି, ତାଙ୍କର ବର୍ତ୍ତମାନ ବୈଠକରେ ସୀମିତ ରହିଛି। ବିଭିନ୍ନ ଦଳର ଯେଉଁ ଯେହେତୁ ସେ ବିଜେପିକୁ ନୂଆ କରି ଆସିଛନ୍ତି, ବିଜେପିର ପୂର୍ବ ଯେଉଁ ରହିଥିଲେ କର୍ମକର୍ତ୍ତା ସେମାନଙ୍କୁ ସେ ନିୟମିତ ଭାବରେ ଭେଟୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ତାଙ୍କୁ ନିଜ ପକ୍ଷକୁ ଅଣାଯାଇପାରିବ, ସେମାନଙ୍କର ସହଯୋଗରେ କେମିତି ଲଢ଼ିବେ, ସେଥିଲାଗି ସେ ତାଙ୍କର ପ୍ରୟାସ ଜାରି କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ସଂତୃପ୍ତ ମିଶ୍ର ସେ ତାଙ୍କର ବୈଠକ ଜାରି ରଖିଛନ୍ତି। ତା ସହିତ ଏଇ ଯେଉଁ ନୂଆ ଅଭିନବ ଉପାୟ ଯେଉଁଟାକି ଆମେ କହିପାରିବା ହୁଏତ ଅପରାଜିତାଙ୍କ କତିରୁ ଆରମ୍ଭ ହେଇଛି ବୋଲି କୁହାଯାଇପାରେ, କାରଣ ପ୍ରଥମେ ଏ ପ୍ରକାର ଘଟଣା ନଜରକୁ ଆସିଥିଲା ଯେ ଅପରାଜିତା ନିଜେ ପାର୍କରେ ବୁଲୁଥିଲେ, ପରବର୍ତ୍ତୀ ତାକୁ ଅନୁକରଣ କରି ମନ୍ମଥ ରାଉତରାୟ ମଧ୍ୟ ପାର୍କରେ ପହଞ୍ଚିଲେ ଏବଂ ବର୍ତ୍ତମାନ ସଂତୃପ୍ତ ମିଶ୍ର ମଧ୍ୟ ସମାନ ଢଙ୍ଗରେ ପ୍ରଚାର କରିବା ଆରମ୍ଭ କରିଛନ୍ତି। ପାର୍କକୁ ଯାଉଛନ୍ତି, ସନ୍ଧ୍ୟାବେଳେ ଯାଉଛନ୍ତି, ସକାଳେ ଯାଉଛନ୍ତି, ବିଭିନ୍ନ ଲୋକଙ୍କୁ ପାର୍କରେ ଭେଟୁଛନ୍ତି ଏବଂ ବାକି ସମୟ ଯେଉଁ ରହିଛି ସେଥିରେ ସେମାନେ ବୈଠକ କରି ଆଣିଛନ୍ତି। କିନ୍ତୁ ଯଦି ଆପଣ ଯେମିତି ଜାଣିବାକୁ ଚାହୁଁଛନ୍ତି ଅନ୍ୟ ଦଳର ସ୍ଥିତି, ଅନ୍ୟ ଦଳରେ ସାଧାରଣତଃ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଯଦି କହିବା ଯେ ଯେହେତୁ ବିଜେପିର ଏବଂ ବିଜେଡି ଏଇ ଦୁଇ ଦଳ ଘୋଷଣା କରିଛନ୍ତି ତାଙ୍କ ସାଂସଦ ପ୍ରାର୍ଥୀ ଏବଂ ଦୁଇ ସାଂସଦ ପ୍ରାର୍ଥୀଙ୍କ କଥା ଯାହା କହିଲି, ଯେଉଁ ରହିଛନ୍ତି ଭର୍ତ୍ତୃହରିଙ୍କର ପ୍ରଚାର କରିବାର ତରିକା ବର୍ତ୍ତମାନ ଏଇଆ ରହିଛି, ସେ କେବଳ ତାଙ୍କର ଯେଉଁ ପ୍ରଚାର ରହିଛି ବୈଠକରେ ସୀମିତ ରହିଛି ଏବଂ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ବିଭିନ୍ନ ଦଳର ନେତାମାନଙ୍କୁ ଡାକୁଛନ୍ତି, ଦଳର ବିଭିନ୍ନ ନେତାଙ୍କୁ ଡାକୁଛନ୍ତି, ସେମାନଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଆଗାମୀ ଦିନରେ କିଭଳି ତାଙ୍କର ରଣନୀତି ପ୍ରସ୍ତୁତ ହେବ ସେ ନେଇ ତାଙ୍କ କାର୍ଯ୍ୟପନ୍ଥା ଜାରି କରିଛନ୍ତି।
ନିହାତି ଗୌତମ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ସୌମ୍ୟଙ୍କ ପାଖକୁ ଯିବାକୁ ଚାହିଁବି।
ସେପଟେ ସଂତୃପ୍ତ ମିଶ୍ର ଯିଏକି ଗଣତାନ୍ତ୍ରିକ ଭାବରେ ନୂଆ ଆସିଛନ୍ତି ରାଜନୀତିକି ଏବଂ ତାଙ୍କର ସେ।
ସୌମ୍ୟରଞ୍ଜନ, ଯେମିତି ଆପଣ ଶୁଣୁଥିଲେ କଟକରେ ମଧ୍ୟ ଏ ସ୍ଥିତି ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଏଇ ଯୋଉ ପାର୍କ ପଲିଟିକ୍ସ ଆରମ୍ଭ ହୋଇଯାଇଛି, କିନ୍ତୁ ଭୁବନେଶ୍ୱରରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ତେବେ ଏହା ଯୋଉ ଭୋଟର ରହିଛନ୍ତି ସେମାନଙ୍କ ମନକୁ କେତେ ଦୂର କିଣିବାରେ ସକ୍ଷମ ହୋଇପାରିବେ ଏଇ ଯୋଉ ନେତାମାନେ ଚିନ୍ତା କରିଛନ୍ତି, ନୂଆ ପ୍ରକାର ପାର୍କ ପଲିଟିକ୍ସ ଆରମ୍ଭ କରିଛନ୍ତି ବର୍ତ୍ତମାନ?
ତେବେ ଆମେ କହିପାରିବା ଯେ ପାର୍କ ପ୍ରଚାର ବା ପାର୍କ ପଲିଟିକ୍ସରେ କୋଉଠି ନା କୋଉଠି ତାର ଗୋଟେ ବଡ଼ ଇମ୍ପାକ୍ଟ ରହୁଛି ଏବଂ ତାକୁ ପ୍ରାର୍ଥୀମାନେ ବୁଝିଛନ୍ତି, ହୃଦୟଙ୍ଗମ କରୁଛନ୍ତି, ଯେଉଁଥିପାଇଁ ଅନେକ ନେତା ବା ଏଇ ପାର୍କ ଷ୍ଟ୍ରାଟେଜିକୁ ଆପଣେଇଛନ୍ତି। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ପ୍ରଚାର କେବଳ ପ୍ରଚାର ନୁହେଁ, ଫିଡବ୍ୟାକ୍ ହେଉଛି ଇମ୍ପୋର୍ଟାଣ୍ଟ। ଫିଡବ୍ୟାକ୍ ଆପଣ ଦେଖିବେ ଯଦି ଯେଉଁ ସମସ୍ତ ପ୍ରାର୍ଥୀ ପାଇଁ କୁହନ୍ତୁ, ଦଳ ପାଇଁ କୁହନ୍ତୁ, ତାଙ୍କ ପାଇଁ ଫିଡବ୍ୟାକ୍ ହେଉଛି ଇମ୍ପୋର୍ଟାଣ୍ଟ ଯେ ପ୍ରାର୍ଥୀମାନଙ୍କ ଯେଉଁ ଲୋକମାନଙ୍କ ପାଖରେ କ'ଣ ଫିଡବ୍ୟାକ୍ ରହିଛି ବା ନିର୍ବାଚନୀ ମାହୋଲ କ'ଣ କହୁଛି। ଏବଂ ମୁଁ ଯେଉଁ କଥା କହୁଥିଲି ଯେ ଯେତେବେଳେ ପାର୍କରେ ଆପଣ ଦେଖିଥିବେ ଯେ ସକାଳୁ ସକାଳୁ ଯେଉଁ ଲୋକମାନେ ଥାଆନ୍ତି, ଯେହେତୁ ନିର୍ବାଚନ ସମୟ ରହିଛି, ସେତେବେଳେ ଗୋଟେ ନିର୍ବାଚନୀ ଆଲୋଚନା ମଧ୍ୟ ଥାଏ, ଯେ ନିର୍ବାଚନୀ ମାହୋଲ ମଧ୍ୟ ଥାଏ ଯେ କେଉଁ କେଉଁ ସମସ୍ୟା ଭୋଟରଙ୍କ ପାଖରେ ରହିଛି, କେଉଁ ବର୍ଗଙ୍କ ପାଖରେ କ'ଣ ସମସ୍ୟା ରହିଛି ଏବଂ ଜଣେ ପ୍ରାର୍ଥୀ କେଉଁ ସମସ୍ୟାକୁ ଗୁରୁତ୍ୱ ଦେଲେ କେତେ ଆଦୃତ ହୋଇପାରୁଛି। ଏସବୁ କଥା ଗୋଟେ ବଡ଼ ଫିଡବ୍ୟାକ୍ ଯେଉଁ ବ୍ୟବସ୍ଥା ସେମାନେ ଭୋଟରଙ୍କ ପାଖରେ ଥାଏ, ପ୍ରାର୍ଥୀମାନେ ତାକୁ ଆକ୍ସେପ୍ଟ କରିବାକୁ ବା ତାକୁ ଫିଡବ୍ୟାକ୍ ପାଇବାକୁ ତାକୁ ସହଜ ହୋଇଥାଏ। ଯେଉଁଥିପାଇଁ ଯେଉଁ କଥା ଗୌତମ ମଧ୍ୟ କହୁଥିଲେ ଯେ ସକାଳୁ ସକାଳୁ ଯେଉଁ ପାର୍କକୁ ଯାଆନ୍ତି ସମସ୍ତେ ରିସିଭିଂ ମୋଡ଼ରେ ଥାଆନ୍ତି, ଗୋଟେ ପଜିଟିଭ୍ ଭାଇବ୍ ଥାଏ। ତେଣୁ ସେତିକି ବେଳେ ଯଦି ଜଣେ ପ୍ରାର୍ଥୀ ଯାଉଛି ଯେ ସେ ମଧ୍ୟ ସେ ଭଲ ଫିଡବ୍ୟାକ୍ ପାଇପାରିବ ଯେ ସେ ପ୍ରାର୍ଥୀର କେଉଁ କେଉଁ କଥା ସେ ଭୋଟରଙ୍କ ପାଖକୁ ଛୁଉଁଛି ଏବଂ ଭୋଟରଙ୍କ ପାଖରେ ଆଉ କ'ଣ କ'ଣ ସବୁ ପ୍ରସଙ୍ଗ ଅଛି, ସମସ୍ୟା ରହିଛି, ନିର୍ବାଚନୀ ମାହୋଲ କ'ଣ କହୁଛି, ତା ସହିତ ଯେଉଁ ଆପଣ ମହିଳାଙ୍କ ମୁଡ୍ କୁହନ୍ତୁ, ସାଇଲେନ୍ସ ଭୋଟରଙ୍କ ମୁଡ୍ କୁହନ୍ତୁ, ଯୁବ ଭୋଟରଙ୍କ ମୁଡ୍ କୁହନ୍ତୁ, ତ ଭୋଟରଙ୍କ ମୁଡ୍କୁ ପରଖିବା ସହିତ ଫିଡବ୍ୟାକ୍ ପାଇବାରେ ଇଏ ଗୋଟେ ଭଲ ମାଧ୍ୟମ ବୋଲି ଆମେ କହିଯାଇପାରିବା ଯେ ଯେଉଁଥିପାଇଁ ଅନେକ ନେତା ବର୍ତ୍ତମାନ ପାର୍କ ପଲିଟିକ୍ସକୁ ଆପଣଉଛନ୍ତି।
ସମୀରଞ୍ଜନ, ଇଏ ଗୋଟେ ନୂଆ ତରିକା ନେତା ଏବଂ ନେତ୍ରୀମାନଙ୍କର ଆମେ କହିପାରିବା, କାରଣ ପାର୍କକୁ ଯାଉଛନ୍ତି, ଭୋଟରଙ୍କ ସହିତ ମିଶୁଛନ୍ତି, ତାଙ୍କ ସହିତ ଏକ୍ସରସାଇଜ ମଧ୍ୟ କରୁଛନ୍ତି, ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ବି କରୁଛନ୍ତି, ଆଉ ଭୋଟ ପାଇଁ ମଧ୍ୟ ନିବେଦନ କରୁଛନ୍ତି।